ରାଉରକେଲାରୁ ଆତଙ୍କବାଦୀ ସଂଗଠନ Student Islamic Movement of India ସିମିର 5 ସଦସ୍ୟ ଗିରଫ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଓଡ଼ିଶାରେ ସିମି। ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଅଛନ୍ତି, ପୂର୍ବତନ ସେନା ଅଧିକାରୀ ବିଶ୍ୱଜିତ ନାୟକ ଅଛନ୍ତି ଏବଂ ଆଇଡିଏଫ୍ ର ରିସର୍ଚ୍ଚ ଫେଲୋ ସ୍ମୃତି ପଟ୍ଟନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆମର ଆଜିର ଯେଉଁ ବିତର୍କ ରହିଛି, ଆଜିର ବିତର୍କକୁ ଶ୍ରୀଯୁକ୍ତ ତିୱାରୀ ଆପଣଙ୍କ ପାଖରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। Student Islamic Movement of India ବା ସିମି 1977 ଉତ୍ତରପ୍ରଦେଶରେ ଗଠନ ହେଇଥିଲା ସିମି ଏବଂ ବ୍ୟାନ୍ ମଧ୍ୟ କରାଯାଇଥିଲା, ତିନି ତିନି ଥର ବ୍ୟାନ୍ ହେଇଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ଏହାର ସଦସ୍ୟମାନେ, ସେମାନେ ରାଉରକେଲାରୁ ଗିରଫ ହେଲେ। କେତେ ବିପଜ୍ଜନକ ଓଡ଼ିଶା ପାଇଁ ଆପଣ କହିବେ ପ୍ରଥମେ?
ଏଇଟା ନିଶ୍ଚିତ ଭାବରେ ବିପଜ୍ଜନକ, because ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶର ଖଣ୍ଡୁଆ ଗୋଟିଏ ଅଞ୍ଚଳ ଅଛି। ସେ ଖଣ୍ଡୁଆ ଜେଲରେ ସେମାନେ ପଳେଇଥିଲେ, ପ୍ରାୟ 7 ଜଣ ପଳେଇଥିଲେ ଏବଂ ସେଠି ତା ପୋଲିସ କର୍ମୀକୁ ହତ୍ୟା କରିଥିଲେ ଏବଂ ପରେ ସେମାନେ ଓଡ଼ିଶା ଦେଇକରି ନାଲଗୋଣ୍ଡା ଯାଇଥିଲେ। ତେଲେଙ୍ଗାନାରେ ଯେତେବେଳେ ଗଲେ ଜଣାପଡ଼ିଲାନି କି ଓଡ଼ିଶା ଦେଇକି ଯାଇଛନ୍ତି, କିନ୍ତୁ ନାଲଗୋଣ୍ଡାରେ ଗୋଟେ ପୋଲିସ ସହିତ ତାଙ୍କ ଏନକାଉଣ୍ଟର ହେଲା। ସେ ଏନକାଉଣ୍ଟରରେ ଯେତେବେଳେ ମାନେ ହତ୍ୟା ହେଲା, ତାଙ୍କ ପକେଟରୁ ଗୋଟେ ଭୋଟର ID card ବାହାରିଲା। ତା ସୁନ୍ଦରଗଡ଼ ଜଣେ ଟପନୋଙ୍କର କାର୍ଡ଼ ବୋଲି ମିଳିଲା। ତେଣୁ ତେଲେଙ୍ଗାନା ପୋଲିସ ସୁନ୍ଦରଗଡ଼ ଆସିଥିଲେ ପ୍ରାୟ 2 ବର୍ଷ ତଳେ ଏବଂ ସେମାନେ ଦେଖିଲେ ଇଏ ଟୋପନୋ ହେଉଛି ନିର୍ଦ୍ଦୋଷ। ସେ କହିଲେ କି ମୁଁ ଟ୍ରେନରେ ଗଲାବେଳକୁ ମୋର ବାକ୍ସ କିଏ ଚୋରି କରିନେଇଥିଲେ। ଅର୍ଥାତ୍ ଇଏ ସିମି ଯେଉଁ ଯୁବକମାନେ ଥିଲେ, ଏମାନେ ଟ୍ରେନ୍ ରବରି, ଚୋରି ଇତ୍ୟାଦି କରୁଥିଲେ ଏବଂ ସେଠି ସେମାନେ ତାଙ୍କ 2 ଜଣ ନିହତ ହେଇଥିଲେ। ତେଣୁ ଖଣ୍ଡୁଆ ହେଉଛି ତାଙ୍କ ମୁଖ୍ୟ ସ୍ଥାନ ମଧ୍ୟପ୍ରଦେଶରେ। ଇନ୍ଦୋରରେ ମଧ୍ୟ ସେମାନେ ଅଛନ୍ତି, ଉଜ୍ଜୈନରେ ଅଛନ୍ତି, ଭୋପାଳରେ ମଧ୍ୟ ଅଛନ୍ତି ଏବଂ ନାଗପୁର ବାଟ ଦେଇକି ମହାରାଷ୍ଟ୍ରର ଯେଉଁ ଠାଣେ ଏବଂ ମୁମ୍ବାଇ ଅଞ୍ଚଳରେ ସେମାନେ ଅଛନ୍ତି, ଉତ୍ତରପ୍ରଦେଶରେ ଅଛନ୍ତି। ତେଣୁ ଏମାନେ ବିଶେଷ କରି ରବରି, ବ୍ୟାଙ୍କ ରବରି ଇତ୍ୟାଦି କରନ୍ତି। ହୁଏତ ସେମାନେ ସଂଗ୍ରହ କରୁଥିବେ ପଇସା ତାଙ୍କ ସଂଗଠନ ପାଇଁ। କିନ୍ତୁ ବର୍ତ୍ତମାନ ଗୋଟେ ଓଡ଼ିଶାରେ ଯେଉଁମାନେ ଧରା ପଡ଼ିଲେ, ଏଇଟା ମୋତେ ଲାଗୁଛି ତେଲେଙ୍ଗାନା ପୋଲିସର ଲିଡ୍ରେ ତେଲେଙ୍ଗାନା ପୋଲିସ ରାଉରକେଲା ଆସିଥିଲେ ଏବଂ ତାପରେ ଏମାନେ ଧରା ପଡ଼ିଲେ। ସେହିପରି ଆପଣ ଦେଖନ୍ତୁ, ଅବଦୁଲ ରହମାନ ଯେ ଧରା ପଡ଼ିଲା, ଦିଲ୍ଲୀ ପୋଲିସର ଖବରରେ ସେ ଧରା ପଡ଼ିଲା। ସେହିପରି ଆପଣ ଦେଖନ୍ତୁ, ଈଶ୍ୱର ବେହେରା ଯେ ଧରା ପଡ଼ିଲା ଆଇଟିଆର୍ରେ ଗୁପ୍ତଚର କାମରେ, ସେ ଆତଙ୍କବାଦୀ ନଥିଲା, ତାହା ମଧ୍ୟ ଆର୍ଏନ୍ଡବ୍ଲ୍ୟୁର ଖବରରେ ସେ ଧରା ପଡ଼ିଲା। ତା ଅର୍ଥ ହେଉଛି ଓଡ଼ିଶାରେ ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ ଆମର ଆଇବି କିମ୍ବା ର କିମ୍ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏମାନଙ୍କ ଦ୍ୱାରା ସେମାନେ ଧରା ପଡ଼ୁଛନ୍ତି।
ଆଜ୍ଞା ତିୱାରୀ, ଶ୍ରୀଯୁକ୍ତ ତିୱାରୀ, ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଓଡ଼ିଶା ପୋଲିସର ଭୂମିକା କଥା ଯଦି ଆମେ ଦେଖିବା, ତେବେ କିଛି ଦିନ ପୂର୍ବରୁ ସେମାନେ ମଧ୍ୟ ତନାଘନା ଜାରି ରଖିଥିଲେ ଏବଂ ଆତଙ୍କବାଦୀ, ସନ୍ଦିଗ୍ଧ ଆତଙ୍କବାଦୀ ଭାବରେ କିଛି ଜଣଙ୍କୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେମାନେ ଟୁରିଷ୍ଟ ବୋଲିକିନା। ତେବେ ଓଡ଼ିଶା ପୋଲିସ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ରହିଛି?
ନା, ମୁଁ ଭାବୁଛି ଓଡ଼ିଶା ପୋଲିସ ତାଙ୍କର କ୍ରାଇମ୍ କ୍ରିମିନାଲ୍ସକୁ ଦେଖିବାକୁ ମଧ୍ୟ ସମୟ ନାହିଁ। ତେଣୁ ଓଡ଼ିଶା ପୋଲିସର ବର୍ତ୍ତମାନ ପୁନର୍ବିନ୍ୟାସ ଦରକାର, ତା ବିଶେଷ କରି ସୁରକ୍ଷା କ୍ଷେତ୍ରରେ। ସେଥିପାଇଁ ଦେଖନ୍ତୁ, ସବୁ ଦେଶର ଅଛି ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ହୁଏ। ତାଙ୍କର କାମ ହେଲା ଯେ ସ୍ମାର୍ଟ ଯୁବକମାନଙ୍କୁ ଆଣି ପ୍ରଶିକ୍ଷଣ ଦେଇ ବିଦେଶୀ ସଂସ୍ଥା କେଉଁଠି ଗୁପ୍ତଚର କାମ କରୁଛନ୍ତି ସେଟା ଦେଖିବା କଥା। ଯେପରିକି ଆମର ସାମରିକ ପ୍ରତିଷ୍ଠାନ ସବୁ ରହିଛି, ନିଶ୍ଚିତ ଭାବରେ ଚୀନ ହେଲା କି ପାକିସ୍ତାନ ହେଲା କି ଆମେରିକା ହେଲା, ସେମାନେ ଜାଣିବାକୁ ଚେଷ୍ଟା କରୁଥିବେ କି ମିସାଇଲର ରେଞ୍ଜ କେତେ ଇତ୍ୟାଦି। ତେଣୁ ଆମେ ଯାହା ପାଉଛୁ, ମୁଁ ଭାବୁଛି ବହୁତ ଅଳ୍ପ ଖବର ଆମକୁ ମିଳିଛି ଏବଂ ତା ପାଇଁ ଯେଉଁ ପର୍ଯ୍ୟନ୍ତ ଆମେ ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ନ କରିଛୁ, ସେ ପର୍ଯ୍ୟନ୍ତ ଏମାନଙ୍କୁ ଠାପ କରିବା ସମ୍ଭବପର ହେବ ନାହିଁ। ଦ୍ୱିତୀୟ ହେଲା ଆମର ଆଣ୍ଟି ଟେରରିଷ୍ଟ ସେଲ୍ ନାହିଁ। ଅର୍ଥାତ୍ ଯଦି କୌଣସି ଲୋକ, ଯେମିତି ଅବଦୁଲ ରହମାନ, ସେ ଧରା ପଡ଼ୁଛି କୌଣସି କାରଣରୁ କି ତା ଭାଇ ଧରା ପଡ଼ିଲା ଗ୍ଲାସଗୋ ବମ୍ କେସ୍ରେ କିମ୍ବା ଆମେରିକାନ ସେଣ୍ଟରରେ ଆକ୍ରମଣରେ, ତାହେଲେ ଆମେ ଅବଦୁଲ ରହମାନ ବିଷୟ ଜାଣୁଛୁ। ଆମର ନିଜର କିଛି ନିଜସ୍ୱ ମେକାନିଜମ ନାହିଁ।
ଆଜ୍ଞା, ଯେଭଳି ଭାବରେ ଆପଣ କହୁଛନ୍ତି ପୁନର୍ବିନ୍ୟାସର ଆବଶ୍ୟକତା ରହିଛି। ଏଇଠି ଶ୍ରୀଯୁକ୍ତ ତିୱାରୀ, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଫୈଜଲ 5 ଗ୍ରୁପ ଏମାନଙ୍କର ଥିଲା ଏବଂ ଯଦି ମୁଁ ଭୁଲ ନୁହେଁ 2011ରୁ ଏମାନେ ସକ୍ରିୟ ଥିଲେ। ତେବେ ବଡ଼ କଥା ହେଉଛି, କହିପାରିବା ଗୁଇନ୍ଦା ବିଭାଗ ହେଲା କିମ୍ବା ଆପଣ ଯେଭଳି ଭାବରେ କହୁଥିଲେ ପୋଲିସକୁ ଗୋଟେ ବଡ଼ ସଫଳତା ମଧ୍ୟ ମିଳିଛି, ଆମେ କହିପାରିବା ପୁରାପୁରି ବିପଦ ଓଡ଼ିଶା ଉପରୁ ଟଳି ଯାଇଛି ରାଉରକେଲାରୁ ଏମାନେ ଗିରଫ ହେବା ପରେ, ନା ଆହୁରି କିଛି ବାକି ଅଛି? ବଡ଼ ଧରଣର କିଛି ପ୍ଲାନିଂ କରିଥିବେ, ଅସ୍ତ୍ରଶସ୍ତ୍ର ମଧ୍ୟ କୋଉଠି ଲୁଚାଇ ଥାଇପାରନ୍ତି?
ମୁଁ ହଁ, ସେମାନେ ନିଶ୍ଚିତ ଅସ୍ତ୍ରଶସ୍ତ୍ର ରଖନ୍ତି ଏବଂ ଗୟା, ମୁଙ୍ଗେର ଇତ୍ୟାଦିରୁ ଅସ୍ତ୍ରଶସ୍ତ୍ର ଆସୁଛି ଓଡ଼ିଶାକୁ, ବହୁତ ପରିମାଣରେ ଆସୁଛି। ମୁଁ କହିବାକୁ ଚାହେଁ, ଓଡ଼ିଶା ଗୋଟେ ବାରୁଦ ଢେର ଉପରେ ବସିଛି ଏବଂ କେତେବେଳେ କ'ଣ ହେବ କହି ହେଉନି। ଇଆଡ଼େ ବଙ୍ଗୋପସାଗର ଦେଖି ଯେଉଁ ବାଂଲାଦେଶୀମାନେ ଆସୁଛନ୍ତି, ଆପଣ ଦେଖନ୍ତୁ କିପରି ନକଲି ପାସପୋର୍ଟ କରିକି ସେମାନେ ପଳେଇ ଯାଉଛନ୍ତି ବିଦେଶକୁ, ତାର ଜାଲ ସବୁ ସାର୍ଟିଫିକେଟ୍ ମିଳିଯାଉଛି। ତାପରେ ଆପଣ ପଶ୍ଚିମବଙ୍ଗ ସୀମା ଯଦି ଦେଖିବେ, ସେଠି ଜମାତୁଲ ମୁଜାହିଦିନ ବାଂଲାଦେଶ ବୋଲି ଗୋଟେ ବଡ଼ ସଂଗଠନ ଅଛି ଆତଙ୍କବାଦର। ଆଉ ଗୋଟେ ନୂଆ ସଂଗଠନ ହେଇଛି ମୁଜାହିଦିନ ତାରିଖ ବୋଲିକି। ଏମାନେ କୋଟି କୋଟି ଟଙ୍କା ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟକୁ ପଠାଉଛନ୍ତି। ବିଏସ୍ଏଫ୍ 2 କୋଟି ଟଙ୍କା ସିଜ୍ କରିଛି, ଏଟା ରେକର୍ଡ଼ରେ ଅଛି। ତେଣୁ ମୁଁ ଦେଖୁଛି ବର୍ତ୍ତମାନ ଓଡ଼ିଶା ଚାରିଆଡ଼ୁ ଘେରି ହେଇଯାଇଛି ଆତଙ୍କବାଦୀଙ୍କ ଦ୍ୱାରା। ଏବଂ ଦୁଇ ଜଣ ଇଣ୍ଡିଆନ୍ ମୁଜାହିଦିନ ଯେଉଁ ଆତଙ୍କବାଦୀ ଆସିଥିଲେ, ସେ କଟକ, ପୁରୀ, ଭୁବନେଶ୍ୱର ବୁଲିକି ଚାଲିଗଲେ, ଆମେ ଜାଣିପାରିଲୁନି। ତାପରେ ଯେଉଁ NIA ତାକୁ ଗିରଫ କଲା। ସେହିପରି
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି।
ଟ୍ରେନ୍ ପୋଡ଼ିଗଲା।
କମାଣ୍ଡର ନାୟକ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେଭଳି ଭାବରେ କୁହାଯାଉଛି, ଏସବୁ ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ କୋଉଠି ନା କୋଉଠି କାଣ୍ଡ ଭିଆନ୍ତି ଏବଂ ଓଡ଼ିଶା ହଉ କିମ୍ବା ବିଭିନ୍ନ ସ୍ଥାନରେ ଲୁଚିକି ଯାଇକି ରହିଯାଆନ୍ତି, ପ୍ଲାନିଂ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଥାଇପାରେ। ଯେଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଗଲା, ଆମେ କହିପାରିବା ଯେ ଏଥିରୁ ବିପଦ ଟଳିଗଲା ନା ଆଗକୁ କିଛି ପ୍ଲାନିଂ ମଧ୍ୟ ତାଙ୍କର ଥାଇପାରେ? କାରଣ ସମ୍ବଲପୁରରେ ବି ସେମାନେ ହଲ୍ଟ କରିଥିଲେ।
ଦେଖନ୍ତୁ, ତାଙ୍କର ମେନ୍ ପର୍ପସ୍ ଏଠିକି ଆସିବାର ଥିଲା କି ଏଇଟା ଗୋଟେ ଭଲ hide out place, Safe place, hide out place.
safe place.
କାହିଁକି ନା Odisha being a very peace loving state, ଏଠି କୌଣସି ଟାଇପର ଆକ୍ଟିଭିଟିଜ ବା ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଭଲ। ସେ ଦୃଷ୍ଟିରୁ ସେମାନେ ରେକି କରି ଯେତେବେଳେ ଜାଣିଲେ ଯେ ଏ ଜାଗାରେ କୌଣସି ଭିଜିଲାନ୍ସ ବା ଚେକ୍ ଆଣ୍ଡ ବାଲାନ୍ସେସ୍ ଟିକେ କମ୍ପାରେଟିଭଲି ରିଲେଟିଭଲି କମ୍ ଅଦର ଷ୍ଟେଟଙ୍କ ଅପେକ୍ଷା, ସେମାନେ ଏଇ ଜାଗାକୁ ଗୋଟେ ଭଲ ହାଇଡ୍ ଆଉଟ୍ ପ୍ଲେସ୍ ଆଉ ତାଙ୍କର ବାକି ଷ୍ଟେଟରେ ଯୋଉଗୁଡ଼ା ଫ୍ରଣ୍ଟଲାଇନ୍ ଆକ୍ସନ ସେମାନେ କରିବେ ବା ଯାହା ପ୍ଲାନ୍ କରିକି ସେମାନେ ଏକ୍ଜିକ୍ୟୁସନ କରିବେ, ଏ ଷ୍ଟେଟରୁ ରହିକି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କି ପ୍ଲାନ୍ କରିବା ପାଇଁ କି ସେମାନେ ଏଇଠି ଥିଲେ।
ଆଜ୍ଞା, 17 କାର୍ଯ୍ୟକଳାପରେ, ଆତଙ୍କବାଦୀ କାର୍ଯ୍ୟକଳାପରେ ମାନେ ଲିପ୍ତ ଥିବା ଗୋଟେ ସୂଚନା ମିଳିଛି। ପୋଲିସ କର୍ମଚାରୀଙ୍କର ହତ୍ୟା ହେଉ କିମ୍ବା ବିସ୍ଫୋରଣ ହେଉ, 4 ମାସ ହେଲା ମାନେ ରାଉରକେଲାରେ ଥିବା ମଧ୍ୟ ସୂଚନା ମିଳିଛି। କମାଣ୍ଡର ନାୟକ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ କିଛି ଯୋଜନା ସେମାନେ ଆଗକୁ କରିଥାଇ ପାରନ୍ତି ନା ନାହିଁ?
ଦେଖନ୍ତୁ, ଏମାନେ ଯାହା ଆମକୁ ଇନଫର୍ମେସନ ଏପର୍ଯ୍ୟନ୍ତ ମିଳୁଛି ବା ମିଡିଆରୁ ଯାହା ଆମେ ଜାଣୁଛୁ, ଏମାନେ ଗୋଟେ crude criminal from a different religious party, ଯୋଉମାନେ ଫିନାନ୍ସେସ୍ ପାଇଁକି ବା ତାଙ୍କର ଓନ୍ ଫିନାନ୍ସେସ୍ ପାଇଁକି ଏଇ ଟାଇପର କ୍ରିମିନାଲ ଆକ୍ଟିଭିଟି କରୁଥିଲେ। ତାପରେ ଯୋଉ whether it is SIMI or Al Qaeda or ISIS, ଏମାନେ ଏଇ ଟାଇପର ଲୋକଙ୍କୁ ବି ଆଇଡେଣ୍ଟିଫାଏ କରନ୍ତି ଯୋଉମାନେ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି ଆଉ ଯୋଉମାନଙ୍କର ଟ୍ରାକ୍ ରେକର୍ଡ ବହୁତ ଖରାପ। ତାଙ୍କୁ ଏମାନେ ପଇସାର ପ୍ରଲୋଭନ ଦେଇକି ନିଜ ସେକ୍ଟରକୁ ବା ନିଜ ସହିତ ମିଶାଇବାକୁ ଚାହାନ୍ତି, କାରଣ ସେମାନେ ତାଙ୍କର ଅର୍ଗାନାଇଜେସନକୁ ଗୋଟେ ବଡ ଆକାର ଦେବାକୁ ଚାହୁଁଛନ୍ତି। ତାଙ୍କର ମେନ୍ ଅବଜେକ୍ଟିଭ ଥିଲା ଏମାନଙ୍କ ସହିତ ଆସୋସିଏଟ ହେଇକି ଗୋଟେ ବଡ ଆକାରର ଇନସିଡେଣ୍ଟକୁ ଏକ୍ଜିକ୍ୟୁଟ କରିବା।
ଆଜ୍ଞା, କମାଣ୍ଡର ନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆମେ ଯଦି ଈଶ୍ୱର ବେହେରା କଥା ଦେଖିବା କିମ୍ବା ଆମେ କହିପାରିବା ସୁଭାଷ ରାମଚନ୍ଦ୍ରନ ହଉ କିମ୍ବା ଅବ୍ଦୁର ରହମାନ କଥା ଦେଖିବା, ଏମାନଙ୍କ ସମସ୍ତଙ୍କର ଓଡ଼ିଶା ସହିତ ଲିଙ୍କ ଆସିଲା ଏବଂ ବଡ଼ କଥା ହେଉଛି ବେଶୀ ଦିନ ବି ଯାଇନାହିଁ। ତେବେ କାହିଁକି ସେମାନେ ଓଡ଼ିଶାକୁ ଗୋଟେ ସେଫ୍ ପ୍ଲେସ୍ ବୋଲି ମନେ କରୁଛନ୍ତି? କାହିଁକି ଓଡ଼ିଶାରେ ଆସିକି ଲୁଚୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ କମ୍ପେୟାର ଟୁ ମେଟ୍ରୋ ବା ବାକି ଜାଗା ଅପେକ୍ଷା ନେବରହୁଡ ଭିଜିଲାନ୍ସ ବହୁତ ୱିକ୍ ହେଇଯାଇଛି। Neighbourhood vigilance in the sense କି ଆମେ ଆମ ପଡୋଶୀରେ ଆସି କିଏ ରହୁଛି। ଫର ଏକ୍ସାମ୍ପଲ, ସେଇମାନେ 4 ମାସ ଧରିକି ରାଉରକେଲାର ଗୋଟେ ଜାଗାରେ ରହୁଥିଲେ। ସେମାନେ ସେ ଜାଗାର ନୁହନ୍ତି, କିନ୍ତୁ ସେଠି ଏତେ ଦିନ ଧରି ରହୁଛନ୍ତି। କୌଣସି ଲୋକାଲ ଲୋକ ବା କୌଣସି ଲୋକାଲ କମ୍ୟୁନିଟି ଯାଇ ଏକଥା ନା ପୋଲିସ ନା କୌଣସି ଏଜେନ୍ସି ସାମ୍ନାରେ ଆର ଖୁଲାସା କରୁଛି। ତ ସବୁଠୁ ବଡ ପ୍ରୋବ୍ଲେମ ଯୋଉଟା ଆମେ ଫେସ୍ କରୁଛୁ, ସେଇଟା ହଉଛି ନେବରହୁଡ ଭିଜିଲାନ୍ସ, ଯୋଉଟା ଆମ ଷ୍ଟେଟରେ କମ୍ପାରେଟିଭଲି ବହୁତ କମ ଅଛି।
ଆଜ୍ଞା, ଆପଣ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଆତଙ୍କବାଦୀ କୁହାଯାଉଛି, ସନ୍ଦିଗ୍ଧ ଆତଙ୍କବାଦୀ ମାନେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସ୍ଥାନୀୟ ଲୋକେ ସେମାନଙ୍କୁ ହେଲ୍ପ କରୁଛନ୍ତି?
ଦେଖନ୍ତୁ, ଗୋଟେ ଟେରରିଷ୍ଟ ପାଇଁ କି କୌଣସି ଜାଗାରେ ଲୋକାଲ ସପୋର୍ଟ ବିନା କାମ କରିବା is like fish without water. So ବହୁତ ଗୁଡେ ଲୋକ ଅଜାଣତରେ ସେମାନେ ତାଙ୍କର ଇଗ୍ନୋରାନ୍ସ ଦୃଷ୍ଟିରୁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ହେଲ୍ପ କରିଦଉଛନ୍ତି ବା ତାଙ୍କ ସହିତ ଇଣ୍ଡଲ୍ଜ ହେଇଯାଉଛନ୍ତି ୱିଦାଉଟ୍ ନୋଇଂ that କି what is their past life or what is actually they are.
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଟାକ୍ଟିକାଲ ୟୁନିଟକୁ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା ଏବଂ ଆମେ ଯଦି ତଦନ୍ତ କଥା ଦେଖିବା, ତେବେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ତଦନ୍ତ ଭାର ନେଇଛି। ଆପଣ କହିବେ କେତେ ଦକ୍ଷ ଏବଂ କେତେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏନେଇ ତାଙ୍କର ତଦନ୍ତକୁ ଆଗେଇ ନେବା ପାଇଁ?
ଆଜ୍ଞା, ଏଇଟା ଦେଖନ୍ତୁ, ଗୋଟେ ଏଡହକ୍ ଆରେଞ୍ଜମେଣ୍ଟ ଏଭଳିଆ ହୁଏନି। ଯେଉଁଠି ଆପଣ ଦେଖନ୍ତୁ, ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ତାଙ୍କର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଥାଏ।
ସେଥିରେ ଅଫିସରମାନେ ଥାନ୍ତି, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥାଏ, ସେମାନେ ଆକ୍ରମଣ କରନ୍ତି। ଏଇ ଯେଉଁ ଟେକ୍ନିକାଲ ଫୋର୍ସ ବୋଲି କୁହାଯାଉଛି, ସେ କେତେ ଜଣ SOG ନେଇଗଲେ, କେତେ ଜଣ DVFରୁ ନେଇଗଲେ, ଆଉ କେତେ ଜଣକୁ ଅନ୍ୟ ଆଡ଼ୁ ନେଇଗଲେ, ଏମିତି କାମ ହୁଏନି ଆଜ୍ଞା। ଏଇଟା ଗୋଟେ ଛୋଟିଆ ଚାରିଜଣ ଥିଲେ ବୋଲିକିରି ଆଉ ଏବଂ ସେମାନେ ନାଳା ରୋଡ଼ ଗୋଟେ ସ୍ଥାନ ଅଛି ପ୍ଲାଣ୍ଟ ସାଇଟ୍ ଥାନା ପାଖରେ, ସେଠି ଗୋଟିଏ କମ୍ୟୁନିଟି ବିଶେଷ ଭାବରେ ଅଛନ୍ତି। ସେଠି ପୋଲିସ ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ବୋଧେ ନାହିଁ, କାରଣ ସେମାନେ କହନ୍ତି କି ସେ ଭିତରେ ଯାଆନ୍ତିନି ବୋଲି। କିନ୍ତୁ ଆପଣ ଦେଖନ୍ତୁ ସିଷ୍ଟମ ଫେଲିୟର। ଆପଣ ଦେଖନ୍ତୁ, କମିଶନର ପୁଲିସ କେଉଁ ବ୍ୟକ୍ତି ଯଦି ଘର ଭଡ଼ାକୁ ଦେଉଛି, ସେ ତାର ଡିଟେଲ୍ସ ସବୁ ଆଣିକି ରଖୁଛି। କିନ୍ତୁ ରାଉରକେଲାରେ ସେ ସବୁ ସିଷ୍ଟମ ନାହିଁ। ଯେକୌଣସି ବ୍ୟକ୍ତି ଗଲା, ସେ ଗୋଟେ ଭଡ଼ା କରି ନେଇଗଲା, ପୁଲିସ ତାକୁ ଜାଣିପାରିବେନି। ହୋଟେଲ ଚେକିଂ ମଧ୍ୟ ଯେମିତି ହେବା କଥା ସେମାନେ କରନ୍ତିନି। ତେଣୁ ତା ପାଇଁ ଷ୍ଟେଟ୍ ପୁଲିସ ଗୋଟେ SOP, standing operating procedure କରିବା କଥା କି କିପରି ଭାବରେ ତୁମ ଯେଉଁ ନୂଆ ଲୋକ ଆସୁଛନ୍ତି ତାଙ୍କୁ ଜଣେ ରେଫରେନ୍ସ ଦେବ କି ଯଦି ତୁମେ ଘରେ ରହୁଛ, ତୁମେ କେଉଁଠୁ ଆସିଛ, କ'ଣ ଆସିଛ ଇତ୍ୟାଦି। ଦ୍ୱିତୀୟ ଗୋଟେ କଥା ହେଉଛି, ଆପଣ ଯଦି NIAର ତାର ୱେବସାଇଟ୍ ଦେଖିବେ, ସେଥିରେ ଏମାନଙ୍କୁ ଯେତେ ପଳାତକ ଅଛନ୍ତି ସିମିର ସମସ୍ତଙ୍କ ଫଟୋ ଅଛି। କିନ୍ତୁ କେତେ ଜଣ NIAର ୱେବସାଇଟ୍ରେ ଦେଖିବେ? ତେଣୁ ଦରକାର ଯେ ତାଙ୍କର ଯେଉଁ ଫଟୋ ଗୁଡ଼ିକ ଅଛି, ପୁଲିସର ରୋଗ୍ସ ଗ୍ୟାଲେରୀ ଦିଆଯାଉ, ଖବରକାଗଜ ଯେତେ ପ୍ରକାଶ କରାଯାଉ ପୁରା ଭାରତରେ, ତେବେ ଲୋକମାନେ ଜାଣିବେ କି ହଁ, ଏମିତି ଗୋଟେ ଲୋକ ଅଛି, ସନ୍ଦିଗ୍ଧ ବ୍ୟକ୍ତି, ତା ଘର ଭଡ଼ା ନ ଦେଇପାରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଆପଣ କହୁଛନ୍ତି ଗଣମାଧ୍ୟମରେ ହେଲା କିମ୍ବା ଫଟୋ ପ୍ରକାଶ କରିବା ପାଇଁ କହୁଛନ୍ତି, କିନ୍ତୁ ଏମିତି ଅନେକ ଗାଁ ଗହଳି ରହିଛି ଯୋଉଠିକି ପ୍ରାକ୍ଟିକାଲି ମିଡିଆ ମଧ୍ୟ ପସିବଲ ନୁହେଁ। ସେସବୁ ସ୍ଥାନରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି? କାରଣ ଯେଭଳି ଭାବରେ କମାଣ୍ଡର ଆମକୁ ଏଠି କହୁଥିଲେ ଯେ ବିଶେଷ ଭାବରେ ଅଜାଣତରେ ହିଁ ଲୋକମାନେ ହେଲ୍ପ କରିଥାନ୍ତି।
ନା, ସେମିତି ନୁହେଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପବ୍ଲିକ ଭିତରେ ଯେଉଁ ରିଲେସନ୍ ମୁଁ ଦେଖୁଛି ରାଉରକେଲାରେ ବିଶେଷ କରି, ଏଇଟା ଟିକେ ମୋତେ ଭଲ ଲାଗୁନି। 2 ଦିନ ତଳେ ଗୋଟେ ପିଲା ତା ନାଁରେ ଜଣେ ପୁଲିସ ପତ୍ନୀ ଅସଦାଚରଣ ଆଚରଣ ଆଣିଲେ, ଅଭିଯୋଗ ଆଣିଲେ ଏବଂ ତା ଗିରଫ କରି ଥାନାକୁ ପଠାଲା, କୋର୍ଟକୁ ପଠାଲା। ସେ ବେଲ୍ରୁ ଆସିକି ଇନ୍ସପେକ୍ଟର ଭେଟିବାକୁ ଚାହିଁଲା, ତାକୁ ଭେଟିବାକୁ ଦିଆଗଲାନି ବୋଲି ସେ କହୁଛି ଏବଂ ତାପରେ ସେ ଆତ୍ମହତ୍ୟା କରି ନିଆଁ ଢାଡ଼ିକି ସେ ପୁଲିସ ଭିତରେ ପଶୁଛି। ତା ଅର୍ଥ ପୋଲିସ ଏବଂ ଜନସାଧାରଣ ଭିତରେ ଯେଉଁ ପ୍ରକାର ସମ୍ପର୍କ ଦରକାର, ଯେଉଁ ପ୍ରକାର ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ସମ୍ପର୍କ ଦରକାର, ସେଇଟା ନାହିଁ। ଯେଉଁ ପର୍ଯ୍ୟନ୍ତ ଭଲ ସମ୍ପର୍କ ନ ରହିବ ଜନସାଧାରଣ ଏବଂ ପୁଲିସ ସହିତ, ଆପଣ କେଉଁ ସୂଚନା ପାଇବେନି, କେଉଁ ଖବର ପାଇବେନି। ମଣିଷ ଭାବିବ ମୁଁ କାହିଁକି ଯିବି ହଇରାଣ ହେବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଆପଣ କହୁଛନ୍ତି ଉଚିତ ସମନ୍ୱୟ ରକ୍ଷା କରିବା ଦରକାର ଅଛି, ସାଧାରଣ ଲୋକ ହୁଅନ୍ତୁ, ପୋଲିସଙ୍କ ଭିତରେ ହଉ କିମ୍ବା ଅନ୍ୟ ରାଜ୍ୟର ପୋଲିସ ସହିତ ମଧ୍ୟ।
ତେଣୁ ଏଥିରେ ମୁଁ ଯାହା କହୁଛି
କମାଣ୍ଡର ନାୟକ, ମୋର ଏଠି ଆପଣଙ୍କୁ ଗୋଟେ କଥା ରହିବ ଯେ ଆମେ କୋଷ୍ଟାଲ ବେଲ୍ଟ କଥା ବି ଦେଖିପାରିବା, ସେଇ ଜାଗାରେ ବି ସୁରକ୍ଷା ବ୍ୟବସ୍ଥା ବହୁତ ଖରାପ ରହିଛି। ସିଏଜିଙ୍କ ରିପୋର୍ଟ 480 କିଲୋମିଟରର ଉପକୂଳ ଅଞ୍ଚଳ ଅଛି, କିନ୍ତୁ ମାତ୍ର 18ଟି ମରାଇନ୍ ଥାନା ଅଛି ଏବଂ ଇକ୍ୱିପମେଣ୍ଟସ୍ ବି ନାହିଁ। କିନ୍ତୁ ପୁଣି ଥରେ ଆମେ ପ୍ରସଙ୍ଗକୁ ଫେରି ଆସିବା। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେଭଳି ଭାବରେ ଆମେ ଯଦି ଦେଖିବା ୱାର୍ଲଡ ଟ୍ରେଡ୍ ସେଣ୍ଟର କଥା ଦେଖିବ, ପ୍ଲେନ୍ ଯେଭଳି ଭାବରେ କ୍ରାଶ କରାଗଲା, କୋଉମାନେ ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିଲେ। ମୁମ୍ବାଇରେ ଯେଭଳି ଭାବରେ ଜଳପଥ ଦେଇ ଆସିଲେ ଏବଂ ଅନ୍ଧାଧୁନ ଫାୟାରିଂ ମଧ୍ୟ କରାଗଲା, ସେମାନଙ୍କର ଯୋଉ ମେଣ୍ଟାଲିଟି ଅଛି ବା ସେମାନେ କ'ଣ ଚିନ୍ତା କରୁଛନ୍ତି, ତାକୁ ଠାବ କରିବା କେତେ କାଠିକର ପାଠ ବୋଲି ଆପଣ କହିବେ?
ଦେଖନ୍ତୁ, ଏବେ ଟେରରିଷ୍ଟ ଆକ୍ଟିଭିଟି ଗୋଟେ ଏରିଆ ପ୍ରତି ସୀମିତ ନାହିଁ, ନା ମେଟ୍ରୋଜ ନା ଗ୍ଲୋବାଲ ଷ୍ଟେଟ୍ସ। ଟେରରିଷ୍ଟ ଆକ୍ଟିଭିଟି ଯେକୌଣସି ଜାଗାରେ ବି ହେଇପାରିବ। ତା ପାଇଁ ଏବେ ଆମ ସମସ୍ତଙ୍କୁ ଗୋଟେ ପ୍ରୋସେସ ଓରିଏଣ୍ଟେଡ ନିହାତି ହେବାକୁ ପଡ଼ିବ, ଯୋଉଥିରେ ପ୍ରତ୍ୟେକ ଷ୍ଟେଟ୍ର ପୋଲିସ ତାର ଆଡଜସେଣ୍ଟ ଷ୍ଟେଟ୍ ପୋଲିସ ସହିତ joint exercise, including NSG commando exercise, armed forces exercise, at least once in a quarter or twice in a year ଗୋଟେ ଜଏଣ୍ଟ ଏକ୍ସରସାଇଜ ଦରକାର। କାରଣ ସଡନଲି ଗୋଟେ ଇନସିଡେଣ୍ଟ ହେଇଗଲା ପରେ ଯଦି ତା ପୂର୍ବରୁ ପ୍ରୋଆକ୍ଟିଭଲି ଗୋଟେ ଏକ୍ସରସାଇଜ କରା ନ ଯାଇଥିବ ବା ପ୍ରୋଆକ୍ଟିଭଲି ଯଦି ଗୋଟେ ମୋଲ ବା ପିକେଟକୁ ଆଇଡେଣ୍ଟିଫାଏ କରା ନ ଯାଇଥିବ, ଅନ୍ ଗ୍ରାଉଣ୍ଡ ଏକ୍ସରସାଇଜ କରିବା ଦ୍ୱାରା ବହୁତ ଗୁଡେ କାଜୁଆଲିଟି ହବ। ତାର ମୁଖ୍ୟ ଉଦ୍ଦେଶ୍ୟ, ମେନ୍ ଏକ୍ସରସାଇଜ କରିବାର ବା ସିମୁଲେସନ ଏକ୍ସରସାଇଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ସମନ୍ୱୟ ଦରକାର। ଗୋଟେ ପୋଲିସ ଗୋଟେ ଟାଇପର ଅର୍ଗାନାଇଜେସନ, ସିଏ ଗୋଟେ ଟାଇପର ଅପରେସନ୍ସ କରନ୍ତି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଗୋଟେ ଟାଇପର ଅର୍ଗାନାଇଜେସନ, ସିଏ ଗୋଟେ ଟାଇପର ଅପରେସନ କରନ୍ତି, ଆର୍ମି ଆଉ NSG କମାଣ୍ଡୋଜ ଗୋଟେ ଡିଫରେଣ୍ଟ ଟାଇପର ଅପରେସନ କରନ୍ତି। ତ ଜଏଣ୍ଟ ଏକ୍ସରସାଇଜ ଯଦି କୋଷ୍ଟାଲ ଜଏଣ୍ଟ ଏକ୍ସରସାଇଜ ବା ଯଦି ଇଣ୍ଡିଆନ ଆର୍ମି ଆଉ ପୋଲିସର ଯଦି ଜଏଣ୍ଟ ଏକ୍ସରସାଇଜ ରେଗୁଲାର ବେସିସରେ ଆମ ଷ୍ଟେଟରେ ହବ, ସେଇଟା ଗୋଟେ ବହୁତ ବଡ ମେସେଜ ପାସ୍ କରିବ କମ୍ୟୁନିଟି କି that we all should get alert that କି କଣ ଗୋଟେ କେବେ ହବାର ଅଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଆଜ୍ଞା, କିନ୍ତୁ ବର୍ତ୍ତମାନ।
ଆମ ସହିତ ଆଇଡିଏଫ୍ ର ରିସର୍ଚ୍ଚ ଫେଲୋ ସ୍ମୃତି ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, 2005-6 ପରଠାରୁ ସିମି ଏତେ ସକ୍ରିୟ ନଥିଲା ଏବଂ କୁହାଯାଉଛି ଯେ ସିମି ଡିଭାଇଡ ହେଇକିନା ଇଣ୍ଡିଆନ ମୁଜାହିଦିନ ହେଇଯାଇଛି। ତେବେ କଣ କହିବେ, ଓଡ଼ିଶାରେ ଏହାର ସଦସ୍ୟମାନେ ଠାବ ହେବା, ରାଉରକେଲାରେ ଠାବ ହେବା କେତେ ବିପଜ୍ଜନକ ବୋଲି ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ସିମି ସକ୍ରିୟ, ସିମି ଉପରେ ବ୍ୟାନ୍ ଲଗାଯାଇଛି, କିନ୍ତୁ ସିମି ସକ୍ରିୟ ମୁଁ ଏମିତି କହିବିନି ଯେ ସକ୍ରିୟ ନାହିଁ। ସେମାନେ ଅଣ୍ଡରଗ୍ରାଉଣ୍ଡ, ଯେତେବେଳେ ଆପଣ କୌଣସି ଗୋଟେ ଅର୍ଗାନାଇଜେସନ ଉପରେ ବ୍ୟାନ୍ ଲଗାଇବେ, ସେମାନେ ତା ମାନେ ସାଙ୍ଗେ ସାଙ୍ଗେ ସେମାନେ କଣ କରିବେ ନା ଅଣ୍ଡରଗ୍ରାଉଣ୍ଡ ଚାଲିଯାଆନ୍ତି। ଅଣ୍ଡରଗ୍ରାଉଣ୍ଡରେ ସେମାନଙ୍କ ନେଟୱାର୍କ ଅଛି, ସେମାନଙ୍କ ସିମ୍ପାଥାଇଜର ଅଛି, ସେମାନଙ୍କ ସପୋର୍ଟ ବେସ୍ ଅଛି। ଯେମିତି ଆପଣ ଇଣ୍ଡିଆରେ ଦେଖିବେ, କେତେ ଗୋଟେ ଷ୍ଟେଟରେ ସିମି ସକ୍ରିୟ ଥିଲା। ଓଡ଼ିଶା ଅଫକୋର୍ସ ମାନେ ସେଇ ଷ୍ଟେଟ ମାନଙ୍କ ମଧ୍ୟରେ ନଥିଲା, ଯେମିତି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ, ଏଇ ସବୁ ଜାଗାରେ ସିମିର ସିମ୍ପାଥାଇଜର ବା ମଡ୍ୟୁଲ ଅଛି, ଯୋଉଠିକି ସେମାନଙ୍କୁ ଲୋକାଲ ସପୋର୍ଟ ସହିତ ସେମାନଙ୍କର ନେଟୱାର୍କ, ଯୋଉ ଜେହାଦୀ ନେଟୱାର୍କ ଅଛି, ସେଇଟା ମାନେ ବେଶୀ ଭାବରେ ସକ୍ରିୟ ଅଛି। ତେଣୁ ମୁଁ ଏଥିପାଇଁ କହିବି ଯେ ଇଣ୍ଡିଆନ ମୁଜାହିଦିନ ଉପରେ ଯେମିତି ଏବେ ଆମର ଫୋକସ ବହୁତ ଅଧିକା ଅଛି, ମୁମ୍ବାଇ ଆଟାକ୍ ପରେ ଯେତେବେଳେ ଜଣା ପଡିଲା କି ଇଣ୍ଡିଆନ ମୁଜାହିଦିନ କିଛି ଜଣ ସଦସ୍ୟ ଏଇଟା ଫାସିଲିଟେଟ କରିଥିଲେ ଯୋଉ ମୁମ୍ବାଇ ଆଟାକ୍, ଆପାର୍ଟ ଫ୍ରମ ହେଡଲି। କିନ୍ତୁ ଇଣ୍ଡିଆନ ମୁଜାହିଦିନ ଉପରେ ବେଶୀ ଫୋକସ ଆଇଲା, ତାପରେ ବେଶୀ ଆକ୍ସନ ନିଆଗଲା, ତେଣୁ ଲୋକମାନେ ଭାବିଲେ ଯେ ବୋଧେ ସିମି ବୋଧେ ଇନଆକ୍ଟିଭ ହେଇଯାଇଛି ବା ଆକ୍ଟିଭ ନାହିଁ। ତେଣୁ ମୁଁ ଭାବୁଛି ଏଇଟା ମାନେ ଭାବିବା ଭ୍ରାନ୍ତ। କୌଣସି ଗୋଟେ ଜେହାଦୀ ଅର୍ଗାନାଇଜେସନ ଯୋଉମାନେ କି ପ୍ୟାନ୍ ଇଣ୍ଡିଆ ଯୋଉମାନଙ୍କ ପ୍ରେଜେନ୍ସ ଅଛି ଆଉ ଯୋଉମାନଙ୍କର କି ସିମ୍ପାଥି ଅଛି ବାହାର ଇଣ୍ଟରନ୍ୟାସନାଲ ଜେହାଦୀ ଅର୍ଗାନାଇଜେସନ ସହିତ, ମତେ ଲାଗୁଛି ଯେ ମାନେ ତା ଉପରେ ଆମ ମାନଙ୍କ ଟିକେ ବେଶୀ ଫୋକସ ଥିବା ଦରକାର। କିନ୍ତୁ ଏଇ ଯୋଉ ଏବେ ଯୋଉ ଆରେଷ୍ଟ ହେଇଛି ରାଉରକେଲାରେ, ମୁଁ ଏଇଟା କହିବିନି ଯେ ଇଣ୍ଟେଲିଜେନ୍ସ ଫେଲିଓର। ପ୍ରୋବାବଲି ଇଣ୍ଟେଲିଜେନ୍ସ ଥିଲା, ଇଣ୍ଟେଲିଜେନ୍ସ ସେୟାର କରାଗଲା, ସେଥିପାଇଁ କି ଜଏଣ୍ଟ ଅପରେସନ ଭାବରେ ଏମାନେ ଧରା ପଡିଲେ।
ମ୍ୟାଡାମ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଏମାନେ କେବଳ ଏତିକି ନୁହେଁ, ବ୍ୟାଙ୍କ ହଉ କିମ୍ବା ଡକାୟତିରେ ମଧ୍ୟ ସମ୍ପୃକ୍ତ ଥିବା ଗୋଟେ ପ୍ରମାଣ ମିଳିଛି। ସୁନ୍ଦରଗଡ଼ ବ୍ୟାଙ୍କରେ ବି ଲୁଟ୍ କରିଥିଲେ। ତେବେ ଆରବିଆନ କଣ୍ଟ୍ରିଜରୁ ଏମାନଙ୍କୁ ଫଣ୍ଡ ମିଳୁଥିଲା ବୋଲି ସୂଚନା ମଧ୍ୟ ପୂର୍ବରୁ ମିଳିଥିଲା। ତେବେ କଣ ହେଇଥାଇପାରେ କାରଣ? ଏମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସେଇଥିପାଇଁ ସେମାନେ ବ୍ୟାଙ୍କ ଲୁଟ୍ କରୁଥିଲେ, ଡକାୟତି କରୁଥିଲେ, ନା ଆଉ କିଛି କାରଣ ମଧ୍ୟ ଥାଇପାରେ?
ନାଇଁ, ଦେଖନ୍ତୁ, ମାନେ ଏଇ ଯୋଉ ବ୍ୟାଙ୍କ ଲୁଟ୍ ଫୁଟ୍ ଅଛି, ସେଇଟା ଡେଫିନେଟଲି ସେମାନଙ୍କ ଫାଇନାନ୍ସିଆଲ ପ୍ରୋବାବଲି ଦରକାର ଥିବ, ସେଥିପାଇଁ ସେମାନେ କରିଥିବେ। କିନ୍ତୁ ସିମି ମାନେ ଏଇଟା ଜେହାଦୀ ଅର୍ଗାନାଇଜେସନ, ସାଧାରଣତଃ ଏମାନଙ୍କ ପାଇଁ ଫଣ୍ଡ କେବେ କମ ନଥାଏ। ମାନେ ଯେମିତି ସାଉଦି ଆରେବିଆ ହଉ ବା କଟାର ହଉ, ସେଇ ସବୁ ଜାଗାରେ, କୁଏତ ହଉ, ଏମାନେ ସବୁ ମାନେ କଣ୍ଟ୍ରି ଯୋଉମାନେ କି ବହୁତ ଭଲ ଭାବରେ ଫଣ୍ଡିଂ କରୁଛନ୍ତି ଏଇ ଟାଇପର ଅର୍ଗାନାଇଜେସନ, କେବଳ ଇଣ୍ଡିଆରେ ନୁହଁ, ପୁରା ସବକଣ୍ଟିନେଣ୍ଟରେ ଗୋଟେ ପର୍ଟିକୁଲାର ଟାଇପର ଇସଲାମକୁ ସ୍ପ୍ରେଡ କରିବାକୁ, ଯୋଉଟା କି ଆମେ ମାନେ କହୁଛେ ୱାହାବି ଇସଲାମ ବା ସାଲାଫିଷ୍ଟ ଇସଲାମ, ଯୋଉଟା କି ଏକ୍ସଟ୍ରିମ ଫର୍ମ ଅଫ ଇସଲାମ, ଯୋଉଟା କି ସାଉଥ ଏସିଆରେ ଆମର ଏଇ ଫର୍ମରେ ଇସଲାମ ଦେଖାଯାଏନି। ଏଠି ଆମର ଯୋଉ ଇସଲାମ ଯୋଉଟା ଆମେ ଦେଖୁ, ସେଟା ବେସିକାଲି ସୁଫି ଓରିଏଣ୍ଟେଡ। ତେଣୁ ସୁଫି ଓରିଏଣ୍ଟେଡ ଇସଲାମକୁ କନଭର୍ଟ କରିବା ପାଇଁ ୱାହାବି ଇସଲାମକୁ ଏଇ ସବୁ କଣ୍ଟ୍ରି ମାନଙ୍କରୁ ବହୁତ ଫଣ୍ଡ ଆସୁଛି, ଯୋଉଟା କି ମାଦ୍ରାସା ଡେଭଲପମେଣ୍ଟ, ମାଦ୍ରାସା ଏଜୁକେସନ ରେ ଯାଉଛି, କିଛି ଯାଉଛି ମାନେ ଏଇ ଟାଇପର ଜିନିଷ ଫଣ୍ଡ କରିବା ପାଇଁ। ଆପଣ ଯଦି ସିମିର ଆଇଡିଓଲୋଜି ଦେଖିବେ, ତାଙ୍କର ଗୋଟେ ଆଇଡିଓଲୋଜି ହଉଛି ଖିଲାଫତ, ଗୋଟେ ଆଇଡିଓଲୋଜି ହଉଛି ମାନେ ସବୁଆଡେ ଇସଲାମ ସ୍ପ୍ରେଡ କରିବା। ମତେ ମାନେ ସମହାଉ ଟିକେ ତାବଲିଗ ଜାମାତ ସହିତ ଟିକେ ସିମିଲାରିଟି ଅଛି। ଅଦରୱାଇଜ ସେମାନଙ୍କର କନସେପ୍ଟ ହଉଛି ଉମା, ମାନେ ମୁସଲିମ ଯେକୌଣସି କଣ୍ଟ୍ରିରେ ଥାଆନ୍ତୁ ନା କାହିଁକି, ସେମାନେ ଗୋଟେ କମ୍ୟୁନିଟି। ତେଣୁ ସେଥିପାଇଁ କି ସେମାନଙ୍କର ଯୋଉ, ସେଥିପାଇଁ ସେମାନେ ଟିକେ ଇଜି ହୁଏ ନେଟୱାର୍କ ବିଲ୍ଡ କରିବା ପାଇଁ।
ଆଜ୍ଞା ମ୍ୟାଡାମ, ଏଥିରେ ଅନେକ ଶିକ୍ଷିତ ଯୁବକ ମଧ୍ୟ ଜଡ଼ିତ ହେଉଛନ୍ତି, ସଦସ୍ୟ ମଧ୍ୟ ହେଇଯାଉଛନ୍ତି, କଣ ପାଇଁ ସଂକ୍ଷେପରେ ଜାଣିବା?
ଡେଫିନେଟଲି ମାନେ ଏଇଟା ଗୋଟେ ଆଲିଏନେସନ ର ଗୋଟେ ପ୍ରୋସେସ। ଗୋଟେ ହଉଛି ଗ୍ଲୋବାଲି ଯୋଉ ମୁସଲିମ କଣ୍ଟ୍ରି ମାନେ ଅଛନ୍ତି, ସେଠି ଯୋଉ ମାନେ ଇସଲାମ ସେମାନେ ଦେଖୁଛନ୍ତି, ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ର କୌଣସି ପ୍ରକାର ଆଟାକ୍ ହଉଛି, ସେମାନେ ଦେଖୁଛନ୍ତି it is against Islam, it is against Muslim. ଯେମିତି ମୁଁ କହିଲି, ଉମା ବୋଲି ଯୋଉ ମାନେ କନସେପ୍ଟ ଅଛି ଇସଲାମରେ, ସେଇଟା ଗୋଟେ ମାନେ ସେମାନଙ୍କୁ ବେଶୀ ବ୍ରଦରଲି ଫିଲିଂ ଦଉଛି ଯେ ଆମମାନଙ୍କ କମ୍ୟୁନିଟି ଏଇ ସବୁ ଜାଗାରେ ଆଟାକ୍ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ତିୱାରୀ ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଏବେର କଥା ଯଦି ଆମେ ଦେଖିବା, ମାନେ ଗିରଫ ହେଲା ପରେ ପରବର୍ତ୍ତୀ ନଜର ରହିବ ସେମାନେ କଣ ସବୁ ତାଙ୍କର ବୟାନ ଦଉଛନ୍ତି ବା ଅଧିକ କିଛି ତଥ୍ୟ ପ୍ରମାଣ ହାସଲ ହେଇପାରୁଛି ନା ନାହିଁ, ଏବଂ ବିଶେଷ ଭାବରେ ଏମାନଙ୍କୁ ଯେଭଳି ଭାବରେ ଟ୍ରେନିଂ ଦିଆଯାଇଥାଏ, ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଆପଣଙ୍କୁ ଲାଗୁଛି ସଠିକ ତଥ୍ୟ ମାନେ ପ୍ରଦାନ କରିବେ?
ନା, ଦେଖନ୍ତୁ, ଇଏମାନେ ସମସ୍ତେ ପାକିସ୍ତାନ ଆଇଏସ୍ଆଇର ତାଙ୍କର ଦ୍ୱାରା ଗଠିତ।
ଏବଂ ଆପଣ ଠାଣେ ଦେଖନ୍ତୁ, ମୁମ୍ବାଇ ଦେଖନ୍ତୁ, ଖଣ୍ଡୁଆ ଦେଖନ୍ତୁ, ଭୋପାଳ ଦେଖନ୍ତୁ, ସବୁ ପାକିସ୍ତାନ ଆଇଏସ୍ଆଇର କାର୍ଯ୍ୟ ଏଠି ରହୁଛି। ଏବଂ ଏମାନେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜେହାଦ। ଦ୍ୱିତୀୟ, ସେମାନେ କହୁଛନ୍ତି ଆମର ସମ୍ବିଧାନ ହେଉଛି କୋରାନ, ଅର୍ଥାତ୍ ସେମାନେ ଭାରତୀୟ ସମ୍ବିଧାନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଜେହାଦ ଅର୍ଥ ସେ ପାଲେଷ୍ଟାଇନ, ଆମେରିକାନ ଏବଂ ଯେଉଁମାନେ ତାଙ୍କ ଧର୍ମକୁ ଅବଲମ୍ବନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ସେମାନେ ରହିଛନ୍ତି। ଏଥିରେ ଆପଣ ଯଦି ଦେଖିବେ, ଯେଉଁମାନେ ବରେଲି ଗ୍ରୁପର ଯେଉଁମାନେ ଅଛନ୍ତି ମଦରସା ଇତ୍ୟାଦିର, ସେମାନେ ଶାନ୍ତିପ୍ରିୟ। କିନ୍ତୁ ଯେଉଁମାନେ ଦେଓବନ୍ଦୀ ଗ୍ରୁପର, ଏଇ ଯେଉଁ ଅବଦୁଲ ରହମାନ ଭଳିଆ ଲୋକ, ସେଇମାନେ ସବୁ ଭାରତରେ ଏଇ ଯେଉଁ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଉଛି, ଯେତେ ଆତଙ୍କବାଦୀ ସଂଗଠନ ଅଛନ୍ତି, ସିମି ଏବଂ ଇଣ୍ଡିଆନ ମୁଜାହିଦିନ ମିଶି ଯାଇଛନ୍ତି ଏବଂ ଇଣ୍ଡିଆନ ମୁଜାହିଦିନ ମିଶିଯାଇଛି ଲସ୍କର ତଇବା ସାଙ୍ଗରେ, ଲସ୍କର ତଇବା ମିଶିଯାଇଛି ଆଲକାଇଦା ସାଙ୍ଗରେ ଏବଂ ଯେଉଁ ISIS ସଂସ୍ଥା ଅଛି ସିରିଆ ଇରାକରେ, ସେମାନେ ପୃଥକ। ତେଣୁ ତାଙ୍କ ଭିତରେ ଗୋଟେ ବିରୋଧ ଚାଲିଛି କିଏ ତାର ସାଉଥ ଇଷ୍ଟ ଏସିଆରେ ବେଶୀ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ମୁଁ କମାଣ୍ଡର ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯେହେତୁ ସମୟ କମ ଅଛି। କମାଣ୍ଡର ନାୟକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ଆତଙ୍କବାଦୀଙ୍କର ସାମ୍ନା କିଭଳି କରାଯାଇପାରିବ? ସେଇଟା କେବଳ ଆମର କନସର୍ନ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର କାରଣ ପାଲଟି ଯାଇଛି। କଣ ଏହାର ସମାଧାନ ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ। ଏ ଗ୍ଲୋବାଲ ପ୍ରୋବ୍ଲେମ ପାଇଁ କି ଯେତେ ଅଧିକା ଆୱେରନେସ୍ କ୍ୟାମ୍ପେନ୍ ହବ, ଲୋକମାନେ ଜାଣିବେ। ଆଉ ଯୋଉଟା ସାର୍ ତିୱାରୀ ସାର୍ କହିଲେ କି connect between the public and police should develop. ଆଉ ଯେତେ ଆମର ସ୍ମଲ୍ ସ୍ମଲ୍ ଟାଉନ, କସବା ବା ଭିଲେଜ ଅଛି, ତା ଦେହରେ ଯୋଉ ପାନ ଦୋକାନ ବା ଚା ଦୋକାନ ଅଛି, ସେମାନଙ୍କୁ ଆମର ସୋର୍ସ ଭାବରେ ଡିପ୍ଲୟ କରିବାକୁ ପଡିବ। କୌଣସି ମୁଭମେଣ୍ଟ କୌଣସି ଜାଗାରେ ହେଲେ ବା ଅନୱାଣ୍ଟେଡ ଏଲିମେଣ୍ଟ ଯଦି କୋଉ ଜାଗାରେ ଏଣ୍ଟରପ୍ରେଟ କରୁଛନ୍ତି, ତାର ଇନଫର୍ମେସନ ଡେଫିନେଟଲି ପୋଲିସ ପାଖକୁ ଯିବା ଦରକାର। ପୋଲିସ ତାପରେ ତାକୁ ଫିଲ୍ଟର କରି ତାପରେ ପ୍ରୋଆକ୍ଟିଭ ଆକ୍ସନ ନେବା ଦରକାର। ଆଜ ଅଫ ନାଉ ଆମେ ସବୁ ରିଆକ୍ଟିଭ ଆକ୍ସନ ନଉଛୁ। ରିଆକ୍ଟିଭ ଆକ୍ସନରେ ବି ବହୁତ ଗୁଡେ ଏକ୍ସରସାଇଜ ଆଉ ଆମର ସିମୁଲେସନ ଦରକାର, ଯାହାଦ୍ୱାରା ଏଇ ପ୍ରକାରର ତାଙ୍କର ଯୋଉ ସାବୋଟାଜ ଯେକୌଣସି ଜିନିଷ ସେ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆମେ ପ୍ରୋଆକ୍ଟିଭଲି ତାଙ୍କୁ ହ୍ୟାଣ୍ଡେଲ କରିପାରିବା ବା ସେ ସିଚୁଏସନକୁ ମ୍ୟାନେଜ କରିପାରିବା।
ଆଜ୍ଞା, ଆମେ ଦେଖିବା ପପୁଲେସନ ବହୁତ ଅଧିକ ଅଛି। ଭୁବନେଶ୍ୱର ଏକ୍ସାମ୍ପଲ ନେଲେ ମଧ୍ୟ ଏତେ ଲୋକଙ୍କ ଉପରେ ନଜର ରଖିବାଟା ପସିବଲ ନୁହେଁ। ପୁଲିସର ଭୂମିକାକୁ କିଭଳି ଦେଖୁଛନ୍ତି ସଂକ୍ଷେପରେ?
ସେ ପୁଲିସର ଭୂମିକା ଏହା ରହିବ କି ପୁଲିସ ଯଦି ଯେତେ ସ୍ମଲ୍ ସ୍ମଲ୍ ସୋସାଇଟି, ଟାଉନସିପ୍ ବା କଲୋନିଜ ଅଛି, ତାଙ୍କ ସହିତ ଯଦି ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ରଖିବ ବା କୌଣସି ଲୋକ ଯେ ଇଣ୍ଟରଭିନ୍ସ କରୁଛନ୍ତି ସେ ଜାଗାରେ, ତାର ଯଦି ଇନଫର୍ମେସନ ଆସିବ, ତା ଦ୍ୱାରା ଏଇ ଟାଇପର କୌଣସି ଟାଇପର ଅନୱାଣ୍ଟେଡ ଇନସିଡେଣ୍ଟକୁ ରୋକି ଯାଇପାରିବ। ସିମିଲାରଲି ଖାଲି ଭୁବନେଶ୍ୱର କଟକରେ କନସେନ୍ଟ୍ରେଟ୍ ଆମେ କରିପାରିବାନି। ଆମର 480 କିଲୋମିଟର କୋଷ୍ଟାଲ ଲାଇନରେ ଯଦି କୌଣସି ମୁଭମେଣ୍ଟ ହେଉଛି, ଫର ଏକ୍ସାମ୍ପଲ ଯୋଉ ଜଏଣ୍ଟ ଏକ୍ସରସାଇଜ ଏମାନେ ଇଣ୍ଡିଆନ ନେଭି, କୋଷ୍ଟ ଗାର୍ଡ ଆଉ ମରିନ୍ ପୁଲିସ କରୁଛନ୍ତି, କୋଉ ଟାଇପର ଆମେ ଫିଶରମ୍ୟାନକୁ ଟ୍ରେନ୍ କରିବା ଯେ ଫିଶରମ୍ୟାନ ମାନେ ଆମର ଫର୍ଷ୍ଟ ଲାଇନ୍ ଅଫ ଇନଫର୍ମେସନ ହେବେ ଆଉ ସେମାନେ ଆମକୁ ଇନଫର୍ମେସନ ଦେବେ, ଯାହାଦ୍ୱାରା ଆମେ ଆକୁ ଇଏ କରିପାରିବା।
ଆଜ୍ଞା, ଆମେ କହିପାରିବା ଯେ ଏବେ କୋଷ୍ଟାଲ ସିକ୍ୟୁରିଟିକୁ ନେଇ କିଛି ଦିନ ପୂର୍ବରୁ ଗୋଟେ ବୈଠକ ମଧ୍ୟ ବସିଥିଲା। ଆଶା କରାଯାଉଛି ଏଠି ବେଟର ହେଇପାରିବ ଏ ସିଷ୍ଟମ। ତେବେ ଏତିକି କହିବା ପାଇଁ ଚାହିଁବୁ, ଆତଙ୍କବାଦୀମାନଙ୍କର ଆଜ୍ଞା କୌଣସି ସଂଜ୍ଞା ନଥାଏ, ସେମାନେ ଆମ ଭିତରେ ମଧ୍ୟ ଉପସ୍ଥିତ ଥାଇପାରିଛନ୍ତି। ତେବେ ବଡ଼ କଥା ହେଉଛି ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ, କେବଳ ସଚେତନ ଏବଂ ସଜାଗ ରୁହନ୍ତୁ ଏବଂ ଯଦି କୌଣସି ଆବନର୍ମାଲ ଆକ୍ଟିଭିଟିଜ ଆପଣ ଦେଖିବେ ତେବେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ ଏବଂ ସହଯୋଗ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ସାମିଲ ହେଇଥିଲେ ପୂର୍ବତନ ପୋଲିସ ଡିଜି ଥିଲେ ଏସ୍ ଏନ୍ ତିୱାରୀ, ପୂର୍ବତନ ସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଥିଲେ ଏବଂ IDFA ର ରିସର୍ଚ୍ଚ ଫେଲୋ ସ୍ମୃତି ପଟ୍ଟନାୟକ ମଧ୍ୟ ଥିଲେ।